ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଶ୍ରୀପତି ଆଚାର୍ଯ୍ୟ ସ୍ୱାଗତ କରୁଛି ଆପଣ ମାସିକ ରାଶିଫଳ ଜୁଲାଇ ମାସ 2026 ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ। ମେଷ ରାଶି ଗୋଟେ ବଳବାନ ଶୁଭ ମାସ ରହିଛି ଆପଣମାନଙ୍କ ପାଇଁ। କାରଣ ରହିଛି ଅନେକ ଯେ ପ୍ରଥମତଃ ଯେ ଏଠି ରାଶିର ଯେଉଁଟା ସୁଖ ଶାନ୍ତି ଘର, ବିଦ୍ୟା ଘର, ଯାହା ଆମର ଇଚ୍ଛା ପୂରଣ କରିବାକୁ ଚାହୁଁଥିବା ଯେଉଁ ଘର ଆମେ ଜ୍ୟୋତିଷମାନେ ଦେଖିଥାଉ, ସେମିତି ଗୋଟେ ଶୁଭ ଘରେ ବୁଧ, ଶୁକ୍ର, ବୃହସ୍ପତି ଭଳି ନୈସର୍ଗିକ ଶୁଭ ଗ୍ରହଙ୍କର କମ୍ବିନେସନ୍ ରହିବ, ଯାହାକି ପାଖାପାଖି ମାସର 15 ତାରିଖ ପର୍ଯ୍ୟନ୍ତ ସ୍ଥିତି ରହିଛି। ଏହାପରେ କିଛିଟା ପରିବର୍ତ୍ତନ ଘଟିବ। ତଥାପି ଏ ମାସକୁ କାହିଁକି ଶୁଭ କହୁଛି ନା, ଆମର ଗ୍ରହ ସ୍ଥିତି ଅନୁଯାୟୀ ଏଠି ଆପଣଙ୍କର ମୁଖ୍ୟତଃ ବୃହସ୍ପତି ଭଳି ଭାଗ୍ୟାଧିପତି ଆପଣଙ୍କର ଉଚ୍ଚରେ ଏବଂ ଚତୁର୍ଥ କେନ୍ଦ୍ର ବା ସୁଖଶାନ୍ତି ଘରେ ରହି କର୍ମଗୃହ ସହିତ ସମ୍ପୂର୍ଣ୍ଣ ପ୍ରଭାବ ରହିବ। ତେଣୁ ଏ ମାସରେ ଆପଣଙ୍କର ଅନେକ କିଛି ଇଚ୍ଛା, ଗାଡ଼ି କିଣିବାକୁ ଇଚ୍ଛା ଅଛି, ଘର କରିବାର ଅଛି, ଘର କିଣିବାର ଅଛି କି ଗାଡ଼ି ଘୋଡ଼ା ଏଭ୍ରିଥିଙ୍ଗ ଏଭ୍ରିଥିଙ୍ଗ, ଯେଉଁଟାକ ଆମର ଗୋଟେ ଏକ୍ସପେକ୍ଟେସନ୍, ଏସବୁ ଫୁଲଫିଲ୍ ହେବା ସହିତ କର୍ମଘର ସହିତ ବୃହସ୍ପତି ଭଳି ଗୋଟେ ବଳବାନ ନୈସର୍ଗିକ ଶୁଭଗ୍ରହଙ୍କର ଦୃଷ୍ଟି ଥିବାରୁ କର୍ମକ୍ଷେତ୍ରଟି ମଧ୍ୟ ସୁଧାର ହେଇଯିବ। ଏଠି କିନ୍ତୁ କିଛିଟି ରହିଛି ମାଇନସ୍ ପଏଣ୍ଟ ଯେ କର୍ମକ୍ଷେତ୍ରର ଅଧିପତି ଶନି ଦ୍ୱାଦଶରେ ରହିବା, ତାଙ୍କୁ ରାହୁଙ୍କର ଦୃଷ୍ଟି ରହିବା ଦ୍ୱାରା କିଛିଟା ଷ୍ଟ୍ରଗଲ୍ ବି ରହିବ, like changes in profession, place, position, sector, income କିମ୍ବା କୌଣସି ନା କୌଣସି ସମୟରେ ଆମେ ଅଧିକା ଚାପଗ୍ରସ୍ତ ରହିବାର ସମ୍ପୂର୍ଣ୍ଣ ନଜିର ରହିବ କର୍ମକ୍ଷେତ୍ରରେ। ରୋଜଗାରର ମାଧ୍ୟମକୁ ଯଦି ଲକ୍ଷ୍ୟ କରିବା ଯେ ରୋଜଗାର ଘରର ଅଧିପତି, ବାଣିଜ୍ୟ, ବ୍ୟବସାୟ, ବେପାର ବାଣିଜ୍ୟର ଅଧିପତି ଶୁକ୍ର ରହିବେ ନିଜେ ବୁଧ ଏବଂ ବୃହସ୍ପତି ଭଳି ଶୁଭ ଗ୍ରହମାନଙ୍କ ସହିତ। ତେଣୁ ମାସଟି ମଧ୍ୟ ରୋଜଗାର ଦୃଷ୍ଟିକୋଣରୁ, ବେପାର ବାଣିଜ୍ୟ କ୍ଷେତ୍ରରୁ ମଧ୍ୟ ଶୁଭଙ୍କର ଦୃଷ୍ଟି ରହିବ। ଯେଉଁମାନେ ପିଲାମାନେ ଆଶାୟୀ ଅଛନ୍ତି କି ଆମର ଗୋଟେ ଚାକିରି ଖଣ୍ଡେ ମିଳୁ କି କିଛି ଇନକମ୍ର ସୋର୍ସ ମିଳୁ କିମ୍ବା ହାୟର ଏଜୁକେସନ୍ ଅର୍ ପ୍ରଫେସନାଲ ପାଠପଢ଼ାକୁ ନେଇ ଯଦି ଆମେ ଗଣିତକୁ ଯାଉଛେ, ହେଲେ କେଉଁଠି ନା କେଉଁଠି ଏଠି ମଧ୍ୟ ସ୍ଥିତି ରହିଛି ଯେ ସାଧାରଣତଃ ହାୟର ଏଜୁକେସନ୍ ହେଉ, ପ୍ରଫେସନାଲ ଏଜୁକେସନ୍ ହେଉ, କମ୍ପିଟେଟିଭ୍ ପାଠପଢ଼ାର କଥା ଆସୁ, ସକ୍ସେସଫୁଲ୍ ରହିବ, because the competitive related planet Budh, career related planet Brihaspati and ଭାଗ୍ୟ ୱିଥ୍ ଇନକମ୍, ଏସବୁ ରିଲେଟେଡ୍ ଗ୍ରହ, ଏମାନଙ୍କର combination will give you a much more better result. So ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆମେ ଟ୍ରାଏ କରୁଛେ for competitive exams or for any government job, like everything କି ଆମକୁ କିଛି ସ୍ପେଶାଲ କରି ଦେଖେଇବାର ଅଛି, ତ ମୋଷ୍ଟଲି ଏଠି ସପୋର୍ଟିଭ୍ ରହିବ ଆପଣମାନଙ୍କ ପାଇଁ। So it's a higher side କି ଆପଣଙ୍କୁ ବେଟର୍ ରହିବ। ଯେଉଁମାନେ ମାନେ ବିବାହ କ୍ଷେତ୍ରରେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଶୁଭଙ୍କର ରହିଛି ଯେ ବିବାହ ଘରର ଅଧିପତି ଶୁକ୍ର ଶୁଭଗ୍ରହମାନଙ୍କ ସହିତ ଥିବାରୁ ବିବାହ ସମ୍ପନ୍ନ ହେବା, ଭବିଷ୍ୟତ ନିମନ୍ତେ ବିବାହ ସ୍ଥିରୀକୃତ ହେବା କିମ୍ବା ଯଦି ପ୍ରେମ କରୁଛନ୍ତି, ସେଠି ମଧ୍ୟ ସକ୍ସେସ୍ ହେବାର ଅନେକ ଯୋଗ ରହିବ। ଓଭରଅଲ୍ ଯଦି ଦେଖିବା, ମାସଟି ଶୁଭଙ୍କର ରହିଛି। ସ୍ପେଶାଲ ଟିପ୍ସ ରହିଛି ଆପଣଙ୍କ ପାଇଁ। ପ୍ରତ୍ୟେକ ମଙ୍ଗଳବାର, ଶନିବାର ଭଗବାନ ହନୁମାନଙ୍କୁ ଦର୍ଶନ କରିବେ, ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରିବେ। ଯଦି ପସିବଲ୍ ଆମର ବୃହସ୍ପତିଙ୍କ ରତ୍ନ ହଳଦିଆ ପୋଖରାଜ ପରିଧାନ କରନ୍ତୁ, ନଚେତ୍ ହଳଦୀ ଖଣ୍ଡେ ସବୁବେଳେ ପାଖରେ ରଖନ୍ତୁ। ଜୟ ଜଗନ୍ନାଥ।